ପ୍ରଧାନମନ୍ତ୍ରୀ ମୋଦିଙ୍କର ଦକ୍ଷିଣ ଭାରତର ସବୁଠାରୁ ପ୍ରିୟ ବନ୍ଧୁ ଭାରତୀୟ ଜନତା ପାର୍ଟି ଛାଡ଼ିବା ପାଇଁ ଯାଉଛନ୍ତି। ଗତକାଲି ନୀତିନ ନବୀନଙ୍କୁ ବି ସେ ଭେଟିଥିବା କଥା ସାମ୍ନାକୁ ଆସୁଛି ଏବଂ ତାଙ୍କ ସାଙ୍ଗରେ ବିଏଲ୍ ସନ୍ତୋଷ ଥିଲେ। ନିଜ ଇସ୍ତଫା ପତ୍ର ସେ ଦେଇ ଦେଇଛନ୍ତି। ଜୁନ୍ 4 ତାଙ୍କ ଜନ୍ମଦିନ ଦିନ ସେ କଥା ଘୋଷଣା କରିବେ ଏବଂ ଜୁନ୍ 7ରେ ସେ ଏକଥା ସ୍ପଷ୍ଟ କରିବେ ଯେ ସେ ଆଗକୁ କ'ଣ କରିବେ। ସେ କେଉଁଠୁ ଆସୁଛନ୍ତି? ସେ ତାମିଲନାଡ଼ୁରୁ ଆସୁଛନ୍ତି। ତାମିଲନାଡ଼ୁରେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ରହିଛି? ତାମିଲନାଡ଼ୁରେ ଭାରତୀୟ ଜନତା ପାର୍ଟି 2026ରେ ଏଇ ଯେଉଁ ବିଧାନସଭା ନିର୍ବାଚନ ହେଲା, ମାତ୍ର 3% ଭୋଟ ପାଇଛି। କାହିଁକି? ତାମିଲନାଡ଼ୁରେ ବିଜେପି ଦୁର୍ବଳ ହେଇଛି। ବିଜେପି ତାମିଲନାଡ଼ୁରେ କାହିଁକି ଦୁର୍ବଳ ହେଇଛି? ଆନ୍ନାମଲାଇ କୁପ୍ପୁସ୍ୱାମୀ, କେ ଆନ୍ନାମଲାଇଙ୍କୁ ଦଳରୁ ସାଇଡ୍ ଲାଇନ୍ କରିବା ଯୋଗୁଁ। ଆନ୍ନାମଲାଇ ଏଥର ବିଧାନସଭା ନିର୍ବାଚନ ଲଢ଼ି ନଥିଲେ ଏବଂ କାହିଁକି ସେ ବିଧାନସଭା ନିର୍ବାଚନ ଲଢ଼ିଲେ ନାହିଁ, ତାକୁ ନେଇ ତାମିଲନାଡ଼ୁରେ ସବୁଠୁ ବେଶୀ ଅଧିକ ଚର୍ଚ୍ଚା ହେଲା। 1984 ମସିହା ତାମିଲନାଡ଼ୁର କୁରୁର ଜିଲ୍ଲାରେ କେ ଆନ୍ନାମଲାଇ, ଆନ୍ନାମଲାଇ କୁପ୍ପୁସ୍ୱାମୀଙ୍କର ଜନ୍ମ। ଆନ୍ନାମଲାଇ ହେଉଛନ୍ତି 2011 ବ୍ୟାଚ୍ର କର୍ଣ୍ଣାଟକ କ୍ୟାଡରର ଆଇପିଏସ୍। ସେ ମେକାନିକାଲ ଇଞ୍ଜିନିୟରିଂ ପଢ଼ିଛନ୍ତି, ଆଇଆଇଏମ୍ ଲକ୍ଷ୍ନୌରୁ ଏମବିଏ କରିଛନ୍ତି ଏବଂ ତାଙ୍କୁ ଚାକିରି ସମୟରେ ସିଂଘମ ବୋଲି କୁହାଯାଉଥିଲା। ତାଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆସିଲା। 2018 ମସିହା ବେଳକୁ ସେ କୈଳାସ ମାନସରୋବର ଯାତ୍ରା କରିଥିଲେ। ସେ ଫେରିକି ଯେତେବେଳେ ଆସିଲେ, ତାଙ୍କର ସବୁଠୁ ପ୍ରିୟ ଅଫିସର ଯିଏ ଥିଲେ, ତାଙ୍କର ଆଦର୍ଶ ଯିଏ ଥିଲେ, ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାହା ତାଙ୍କ ମନକୁ ପ୍ରଭାବିତ କଲା। 2019ରେ ସେ ଆଇପିଏସ୍ ଚାକିରି ଛାଡ଼ିଲେ। 2020ରେ ସେ ବିଜେପିରେ ଯୋଗଦାନ କଲେ। 2011 ବେଳକୁ ବିଜେପିର ସେ ଅଧ୍ୟକ୍ଷ ହେଲେ ବା ବିଜେପିର ସଭାପତି ହେଲେ। ତାମିଲନାଡ଼ୁରେ ସବୁଠୁ କମ୍ ବୟସରେ ଭାରତୀୟ ଜନତା ପାର୍ଟିର ସଭାପତି ହେବାର ସୌଭାଗ୍ୟ ଲାଭ କଲେ। କିନ୍ତୁ ଆନ୍ନାମଲାଇଙ୍କର ଆଉ ଗୋଟିଏ ଅଲଗା ସ୍ୱପ୍ନ ଥିଲା। ଆନ୍ନାମଲାଇ ଭାବୁଥିଲେ ଯେ ରଜନୀକାନ୍ତ ସେ ସମୟରେ ଗୋଟିଏ ନୂଆ ପଲିଟିକାଲ ପାର୍ଟି ତିଆରି କରିବା ପାଇଁ ଚାହୁଁଥିଲେ। ଆନ୍ନାମଲାଇଙ୍କ କହିବା କଥା, ମଣିଷ ଜୀବନର ତିନୋଟି ଲକ୍ଷ୍ୟ ଥାଏ। ସେ ସେଇ ତିନୋଟି ଲକ୍ଷ୍ୟକୁ ପୂରଣ କରିସାରିଥିଲେ। ଲୋକଙ୍କ ସେବା କରିବା ପାଇଁ ଚାହୁଁଥିଲେ ଏବଂ ତାମିଲନାଡ଼ୁକୁ ଫେରିଯିବା ପାଇଁ ଚାହୁଁଥିଲେ। ସେ ଏକଥା ଚିନ୍ତା କରୁଥିଲେ ଯେ ରଜନୀକାନ୍ତଙ୍କ ସହିତ ମିଶି ଗୋଟେ ନୂଆ ଯେଉଁ ରାଜନୈତିକ ଦଳ ଗଠନ କରିବା ପାଇଁ ରଜନୀକାନ୍ତ ଅଣ୍ଟା ଭିଡ଼ିଥିଲେ, ତାଙ୍କରି ସହିତ ମିଶି ସେ ତାମିଲନାଡ଼ୁରେ ରାଜନୀତି କରିଥାନ୍ତେ, ତାମିଲନାଡ଼ୁ ପାଇଁ କିଛି କରିଥାନ୍ତେ। କିନ୍ତୁ କେ ଆନ୍ନାମଲାଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ତାଙ୍କର ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପଛରେ ସବୁଠୁ ବଡ଼ ହାତ ବିଏଲ୍ ସନ୍ତୋଷଙ୍କର ଥିଲା। ବିଏଲ୍ ସନ୍ତୋଷ ବି କର୍ଣ୍ଣାଟକରୁ ଆସନ୍ତି। ଇଏ କର୍ଣ୍ଣାଟକ କ୍ୟାଡରର ଆଇପିଏସ୍ ଥିଲେ ଆପଣଙ୍କର କେ ଆନ୍ନାମଲାଇ, ଯେଉଁଥିପାଇଁ ସେ ବିଜେପିରେ ସାମିଲ ହେଲେ। ଆନ୍ନାମଲାଇ ଚାହିଁଥିଲେ ଏଆଇଡିଏମ୍କେ, ଡିଏମ୍କେରେ ବି ସାମିଲ ହେଇପାରିଥାନ୍ତେ ଏବଂ ତାମିଲନାଡ଼ୁରେ ତାଙ୍କର ରାଜନୈତିକ ଭବିଷ୍ୟତ ବହୁତ ଭଲ ହେଇଥାନ୍ତା। 2019ରେ ଆନ୍ନାମଲାଇ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇନଥିଲେ, ଭାରତୀୟ ଜନତା ପାର୍ଟିକୁ 2019ରେ ଯେଉଁ ଲୋକସଭା ନିର୍ବାଚନ ସମୟରେ 4% ଭୋଟ ମିଳିଥିଲା। ଆନ୍ନାମଲାଇ ଯେତେବେଳେ ବିଜେପିରେ ସାମିଲ ହେଲେ, ବିଜେପିର ପ୍ରଚାରର ମଙ୍ଗ ଧରିଲେ, 2024 ଯେଉଁ ବିଧାନସଭା ଆପଣଙ୍କର ଲୋକସଭା ନିର୍ବାଚନ ହେଲା, ତାମିଲନାଡ଼ୁରେ ବିଜେପିର ଭୋଟ ପ୍ରତିଶତ 11.04% ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। କିନ୍ତୁ ଏଥର ଯେତେବେଳେ ବିଧାନସଭା ନିର୍ବାଚନ ହେଇଛି 26ରେ, ଆନ୍ନାମଲାଇଙ୍କୁ ଯେତେବେଳେ ସାଇଡ୍ କରିଦିଆଯାଇଛି, କେବଳ ଷ୍ଟାର ପ୍ରଚାରକ ହିସାବରେ ଆନ୍ନାମଲାଇ ରହିଲେ ବିଜେପିରେ ତାମିଲନାଡ଼ୁରେ, ସେତେବେଳେ ମାତ୍ର 3% ଭୋଟ ମିଳିଛି ବିଜେପିକୁ ତାମିଲନାଡ଼ୁରେ। ଆନ୍ନାମଲାଇ କ'ଣ କ'ଣ କରିଥିଲେ ମୁଁ ଆପଣଙ୍କୁ କହିଦେଉଛି ଯେ ଆନ୍ନାମଲାଇ ଯେତେବେଳେ ସାମିଲ ହେଇଥିଲେ ଭାରତୀୟ ଜନତା ପାର୍ଟିରେ, ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ତାମିଲନାଡ଼ୁ କଥା କୁହନ୍ତୁ କିମ୍ବା ଆପଣଙ୍କର ଜାତୀୟ ଗଣମାଧ୍ୟମ ଗୁଡ଼ିକରେ ତାମିଲନାଡ଼ୁ ବିଜେପି ସବୁବେଳେ ହେଡ଼ଲାଇନ୍ସରେ ରହୁଥିଲା। ତାମିଲନାଡ଼ୁ ବିଜେପିରେ ଅନେକ ଘଟଣା ସାମ୍ନାକୁ ଆସୁଥିଲା। ଆନ୍ନାମଲାଇଙ୍କର ଗୋଟିଏ ପଦଯାତ୍ରା ଥିଲା, ଏନ୍ ମାନ ଏନ୍ ମକ୍କଲ ପଦଯାତ୍ରା। ପୁରା ଆପଣଙ୍କର ତାମିଲନାଡ଼ୁର 234ଟି ଯେଉଁ ବିଧାନସଭା କ୍ଷେତ୍ର ରହିଛି, ସେ ସେଠି ପଦଯାତ୍ରା କରିଥିଲେ, ଲୋକମାନଙ୍କୁ ବିଜେପି ଆଡ଼କୁ ଆକୃଷ୍ଟ କରୁଥିଲେ। ଯେହେତୁ ୟଙ୍ଗ ଆଇପିଏସ୍ ଥିଲେ, ସିଂଘମ ନାଁରେ ବେଶ ପରିଚିତ ଥିଲେ, ତାଙ୍କ କାମକୁ ଲୋକ ଭଲ ପାଉଥିଲେ। ତାମିଲନାଡ଼ୁରେ ଯେତେବେଳେ ବିଜେପିରେ ସାମିଲ ହେଲେ ଆନ୍ନାମଲାଇ, ଲଗାତାର ଭାବେ ତାମିଲନାଡୁ ବିଜେପିରେ ଲୋକପ୍ରିୟତା ବଢ଼ିବା ପାଇଁ ଲାଗିଲା। ମୁଁ ଆହୁରି ମଧ୍ୟ କହିଦେଉଛି ଯେ କ'ଣ କ'ଣ ଘଟଣା ଆନ୍ନାମଲାଇଙ୍କ ସହିତ ଘଟିଛି। ଆନ୍ନାମଲାଇ ଗୋଟିଏ ଫାଇଲ୍ ରିଲିଜ୍ କରିଥିଲେ, କାହା ବିପକ୍ଷରେ ନା ଡିଏମ୍କେ ବିରୁଦ୍ଧରେ। ଡିଏମ୍କେ ଫାଇଲ୍ସ, ଯେଉଁ ଫାଇଲ୍ରେ ଆପଣଙ୍କର ସେ ସମୟର ଡିଏମ୍କେର ଯିଏ ମୁଖ୍ୟ ଥିଲେ ଏବଂ ତାଙ୍କ ପୁଅ ଉଦୟନିଧି ଷ୍ଟାଲିନ, ଏମ୍ କେ ଷ୍ଟାଲିନଙ୍କ ସମୟରେ ଯେଉଁ ଦୁର୍ନୀତି ହେଇଥିଲା, ସେ ଦୁର୍ନୀତିର ଫାଇଲ୍ ଗୁଡ଼ିକୁ ସେ ଗୋଟେ ପରେ ଗୋଟେ ଖୋଲୁଥିଲେ ଏବଂ ଏମ୍ କେ ଷ୍ଟାଲିନ, ଉଦୟନିଧି ଷ୍ଟାଲିନ ଡିଏମ୍କେର ସରକାରକୁ ଜୋରଦାର ଟାର୍ଗେଟ କରୁଥିଲେ। ଆନ୍ନାମଲାଇ ସନାତନର ସପୋର୍ଟରେ ଥିଲେ ଏବଂ ଯେଉଁଥିପାଇଁ ଆନ୍ନାମଲାଇଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଥିଲା। ଆନ୍ନା ୟୁନିଭର୍ସିଟିରେ ଗୋଟିଏ ଦୁଷ୍କର୍ମର ଘଟଣା ସାମ୍ନାକୁ ଆସିଲା। ଆନ୍ନାମଲାଇ ସେ ସମୟରେ ଚାବୁକରେ ପିଟି ହେଲେ। ସେ ସମୟର ଦୃଶ୍ୟ ବି ଚାରିଆଡ଼େ ଭାଇରାଲ ହେବା ପାଇଁ ଲାଗିଲା ଏବଂ ଆନ୍ନାମଲାଇଙ୍କର ଲୋକପ୍ରିୟତା ବଢ଼ିବା ପାଇଁ ଲାଗିଲା। କିନ୍ତୁ ଆନ୍ନାମଲାଇଙ୍କ ପାଇଁ ମୁଖ୍ୟ ଶତ୍ରୁ କିଏ ଥିଲେ? ଆନ୍ନାମଲାଇଙ୍କ ପାଇଁ ମୁଖ୍ୟ ଶତ୍ରୁ ଥିଲେ ଏଡ଼ାପାଡ଼ି କେ ପଲାନୀସ୍ୱାମୀ, ଇପିଏସ୍। ଇପିଏସ୍ କିଏ? ବିଜେପିର ସିନିୟର ପାର୍ଟନର ଆପଣ କହିପାରିବେ ତାମିଲନାଡୁରେ ଏଆଇଏଡିଏମ୍କେ। ତାର ଯିଏ ଲିଡର ଇପିଏସ୍, ସିଏ ଯେଉଁ ସମୁଦାୟରୁ ଆସନ୍ତି, ଆନ୍ନାମଲାଇ ସେଇ ସମୁଦାୟରୁ ଆସନ୍ତି ଏବଂ ଗୋଟିଏ ଖୋଳ ଭିତରେ ଦୁଇଟା ଆପଣ କହିପାରିବେ ଯେ ତଲୱାର ବା ଖଣ୍ଡା ରହିବା ବଡ଼ ମୁସ୍କିଲ। ଖୋଳ ଗୋଟିଏ, ଅର୍ଥାତ୍ ଇଏ ମେଣ୍ଟ ବିଜେପି ଏବଂ ଏଆଇଡିଏମ୍କେ ଦୁଇ ଜଣ ଗୋଟିଏ ଜାଗାରୁ ଆସୁଛନ୍ତି, ଆନ୍ନାମଲାଇ ବା ଗୋଟିଏ ସମୁଦାୟରୁ ଆସୁଛନ୍ତି। ଆନ୍ନାମଲାଇ ଯେଉଁ ସମୁଦାୟର, ଏଡ଼ାପାଡ଼ି ପଲାନୀସ୍ୱାମୀ ସେଇ ସମୁଦାୟର। ଏମାନଙ୍କୁ ଗୋଟିଏ ଜାଗାରେ ବାନ୍ଧି ରଖିବା ବଡ଼ ମୁସ୍କିଲ ହେଲା। ଇପିଏସ୍ଙ୍କ ଠାରୁ ଅଧିକ ଫେମସ୍ ଆନ୍ନାମଲାଇ ହେଲେ। ବିଜେପି ଲଗାତାର ଭାବେ ଆନ୍ନାମଲାଇଙ୍କୁ ପ୍ରମୋଟ କଲା ଏବଂ 2024 ଲୋକସଭା ନିର୍ବାଚନ ସମୟରେ ଆପଣ ଦେଖିଥିବେ ଯେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ରାମେଶ୍ୱରମ ଯାତ୍ରା କରୁଥିଲେ ଏବଂ ଲଗାତାର ତାମିଲନାଡୁରେ ରହୁଥିଲେ, ତାମିଲନାଡୁକୁ ପ୍ରଚାର କରିବା ପାଇଁ ଯାଉଥିଲେ, ସେହି ସମୟରେ କେ ଆନ୍ନାମଲାଇ, ଆନ୍ନାମଲାଇ କୁପୁସ୍ୱାମୀଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଦକ୍ଷିଣ ଭାରତରେ ମୋଦିଙ୍କର ସବୁଠାରୁ ପ୍ରିୟ ବନ୍ଧୁ ଇଏ, ଯାହାଙ୍କୁ ନେଇ ଚର୍ଚ୍ଚା ହେଉଥିଲା। ଦକ୍ଷିଣ ଭାରତର ମୋଦିଙ୍କ ପ୍ରିୟ ବନ୍ଧୁ ଏବେ ବିଜେପି ଛାଡ଼ିବା ପାଇଁ ଯାଉଛନ୍ତି। ଅମିତ ଶାହଙ୍କର ବହୁତ କ୍ଲୋଜ୍ ବୋଲି କୁହାଯାଏ। ତାଙ୍କୁ ନେଇ ଜୋରଦାର ଆଲୋଚନା ହେଉଛି। ଆଉ କ'ଣ ହେଉଛି, ମୁଁ ଆପଣଙ୍କୁ କହିଦେଉଛି ଯେ ଆନ୍ନାମଲାଇ ଗୋଟିଏ ମତ ଦେଲେ, କାହାକୁ ନେଇକି ନା ତାମିଲନାଡୁର ଯିଏ ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ, ତାମିଲନାଡୁର ପ୍ରଥମ ମୁଖ୍ୟମନ୍ତ୍ରୀ ଆନ୍ନା ଦୁରାଇଙ୍କୁ ନେଇ ଆନ୍ନାମଲାଇ ଗୋଟିଏ ମନ୍ତବ୍ୟ ଦେଇଥିଲେ ସନାତନ ଏବଂ ଆନ୍ନା ଦୁରାଇଙ୍କୁ ନେଇ, ଯାହାକୁ ଜୋରଦାର ବିରୋଧ କରିଥିଲା କିଏ ନା ଡିଏମ୍କେ ଏବଂ ଏଆଇଡିଏମ୍କେ। ଏଆଇଡିଏମ୍କେ ଯେହେତୁ ବିଜେପି ସହିତ ପାର୍ଟନର ଥିଲା, ବଡ଼ ଚାପ ପକାଇଥିଲା ଯେ କ୍ଷମା ମାଗନ୍ତୁ ଆନ୍ନାମଲାଇ। ଆନ୍ନାମଲାଇ କ୍ଷମା ମାଗିନଥିଲେ। 2024 ଯେତେବେଳେ ଲୋକସଭା ନିର୍ବାଚନ ହେଇଥିଲା, ଏଆଇଡିଏମ୍କେ ଏବଂ ବିଜେପି ପରସ୍ପରଠୁ ଅଲଗା ହେଇଥିଲେ। ତା ପଛର ମୂଳ କାରଣ ଆନ୍ନାଦୁରାଇଙ୍କୁ ନେଇ ଆନ୍ନାମଲାଇ ଦେଇଥିବା ଭାଷଣ ଏବଂ ଆନ୍ନାମଲାଇ ଏବଂ ଇପିଏସ୍ଙ୍କ ଭିତରେ ଏଇ ଯେଉଁ ପ୍ରକାର ଶତ୍ରୁତା ବା ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଏଆଇଡିଏମ୍କେ ଏବଂ ବିଜେପି ଏକାଠି ହେବାକୁ ଲାଗିଲେ, ଇପିଏସ୍ ବା ଏଆଇଡିଏମ୍ଙ୍କର ଗୋଟିଏ ହିଁ କଥା ଥିଲା ଯେ ଆନ୍ନାମଲାଇଙ୍କୁ ସାଇଡ୍ କରିଦିଆଯାଉ। 2025 ବେଳକୁ ଆନ୍ନାମଲାଇଙ୍କୁ ହଟେଇ ଦିଆଗଲା ରାଜ୍ୟର ସଭାପତି ପଦରୁ ଏବଂ ଚାପ କାହାର ଥିଲା ନା ପଲାନୀସ୍ୱାମୀ, ଏଆଇଡିଏମ୍କେ ପକ୍ଷରୁ ଚାପ ଥିଲା, ଯାହାଫଳରେ କି ଆନ୍ନାମଲାଇଙ୍କୁ ହଟେଇ ଦିଆଗଲା 2025ରେ। ଇଏ ଦୁଇ ଜଣ ପୁଣି ମେଣ୍ଟକୁ ଆସିଲେ, ଏଆଇଡିଏମ୍କେ ଏବଂ ବିଜେପି। କିନ୍ତୁ ବଡ଼ କଥା ମୁଁ ଆପଣଙ୍କୁ କହିଦେଉଛି ଯେ ଘଟଣା ବର୍ତ୍ତମାନ କ'ଣ। ଯେତେବେଳେ ବିଧାନସଭା ନିର୍ବାଚନ ହେଲା, ଆନ୍ନାମଲାଇ ନିର୍ବାଚନ ଲଢ଼ିବେ ନାହିଁ ବୋଲି ବିଜେପିରୁ ମନା କରିଦେଲେ। ଦୁଇ ଥର ସେ ନିର୍ବାଚନ ଲଢ଼ିଛନ୍ତି, 2021 ବିଧାନସଭା ନିର୍ବାଚନ, 2024 କୋଏମ୍ବାଟୁରରୁ ଲୋକସଭା ନିର୍ବାଚନ। କୋଏମ୍ବାଟୁରରୁ ତାଙ୍କୁ 33% ଲୋକସଭା 2024ରେ ଭୋଟ ବି ମିଳିଥିଲା। ଯଦିଓ ଦୁଇଥର ଯାକ ସେ ଡିଏମ୍କେ ପ୍ରାର୍ଥୀଙ୍କଠୁ ହାରି ଯାଇଛନ୍ତି, କିନ୍ତୁ ତାଙ୍କର ଲୋକପ୍ରିୟତା ଲଗାତାର ଭାବେ ବଢ଼ିବାରେ ଲାଗିଥିଲା। 2026 ବିଧାନସଭା ବେଳକୁ ଯେତେବେଳେ ତାଙ୍କୁ କେବଳ ଷ୍ଟାର ପ୍ରଚାରକ କରି ରଖାଗଲା, ଆଉ ଲୋକ ତାମିଲନାଡୁରେ ବିଜେପି ପ୍ରତି ଆକୃଷ୍ଟ ହେଲେନି। ଜନସଂଘ ସମୟରୁ ବିଜେପି ଜୋରଦାର ପ୍ରୟାସ କରୁଛି କେମିତି ତାମିଲନାଡୁକୁ ନିଜ ଦଖଲକୁ ନେବ। କେରଳରେ ବିଜେପିର ଆଶା ଉତ୍ପନ୍ନ ହୋଇସାରିଛି। ଆନ୍ଧ୍ରରେ ବିଜେପି ଆପଣଙ୍କର ଚନ୍ଦ୍ରବାବୁ ନାଇଡୁ ଏବଂ ପବନ କଲ୍ୟାଣଙ୍କର ଜନସେନା ପାର୍ଟି ସହିତ ଆଲାଏନ୍ସ କରି ଆଗକୁ ବଢ଼ୁଛି। କର୍ଣ୍ଣାଟକରେ ବିଜେପି ନିଜ ଶକ୍ତି ମଜବୁତ କରୁଛି। ପଣ୍ଡିଚେରୀରେ ବିଜେପି ନିଜକୁ ସଶକ୍ତ କରୁଛି। ଗୋଟିଏ ଜାଗା ତେଲେଙ୍ଗାନାରେ ବି ବିଜେପି ଅଣ୍ଟା ଭିଡ଼ିଛି। କିନ୍ତୁ ଏକଦମ ବିଜେପି ଦୁର୍ବଳ କେଉଁଠି ହେଉଛି ନା ବିଜେପି ଏକଦମ ଦୁର୍ବଳ ହେଉଛି ତାମିଲନାଡୁରେ। ଭୋଟ ପ୍ରତିଶତ ଯେତେବେଳେ ଦୁଇ ଅଙ୍କ ପାର କରି ଯାଇଥିଲା, ଏବେ ପୁଣି ଥରେ ତିନି ଏକ ଅଙ୍କକୁ ପଳାଇ ଆସିଛି, 3 ପ୍ରତିଶତକୁ ପଳାଇ ଆସିଛି ବିଜେପିର ବିଧାନସଭା ନିର୍ବାଚନ ସମୟରେ ତାମିଲନାଡୁରେ। କାହିଁକି ନା ଯେଉଁ ବଡ଼ ଚେହେରା ଥିଲେ ଆନ୍ନାମଲାଇ, ସିଏ ବିଜେପିର ମୁଖ୍ୟ ଚେହେରା ଭାବେ ଆଉ ତାମିଲନାଡୁରେ ନଥିଲେ।
ଯାହାଫଳରେ ସେ ନିଜକୁ ବଡ଼ ଅସୁରକ୍ଷିତ ମନେ କରୁଛନ୍ତି। ଆନ୍ନାମଲାଇ ଯେତେବେଳେ ଚେନ୍ନାଇରୁ ଦିଲ୍ଲୀ ଆସିଲେ, ତାଙ୍କ ଗାଡ଼ିରେ ଭାରତୀୟ ଜନତା ପାର୍ଟିର ପତାକା ନଥିଲା। ବିଜେପି ଅଫିସକୁ ସେ ଯାଇନାହାନ୍ତି। ବିଜେପି ଅଫିସର ବାହାରେ ହିଁ ସେ ଭେଟିଛନ୍ତି ନୀତିନ ନବୀନଙ୍କୁ। ସେତେବେଳେ ତାଙ୍କ ସହିତ ଆପଣଙ୍କର ବିଏଲ୍ ସନ୍ତୋଷ ଥିଲେ। ଆରଏସ୍ଏସ୍ ଚାହୁଁଛି ଆନ୍ନାମଲାଇ ଭାରତୀୟ ଜନତା ପାର୍ଟିରେ ରୁହନ୍ତୁ ଏବଂ ଯଦି ଆନ୍ନାମଲାଇ ଭାରତୀୟ ଜନତା ପାର୍ଟିରେ ରହିଲେ, ତାହେଲେ ତାମିଲନାଡ଼ୁରେ ବିଜେପି ଆଗକୁ ବଢ଼ିବ। ବିଜେପି ଚାହୁଁଛି ଯେ ଆନ୍ନାମଲାଇ ରୁହନ୍ତୁ, କିନ୍ତୁ ଯଦି ଇଏ ଚାପ କଥା ସାମ୍ନାକୁ ଆସୁଛି ଯେ ଆନ୍ନାମଲାଇ ଯେଉଁ ପ୍ରେସର ପକାଉଛନ୍ତି ଯେ ତାଙ୍କୁ ବଡ଼ ଦାୟିତ୍ୱ ଦିଆଯାଉ, ପୁଣି ଥରେ ସିଏ ତାମିଲନାଡ଼ୁର ସଭାପତି ହେବେ ଏବଂ ବିଜେପିର ମଙ୍ଗ ଧରିବେ, ଇଏ ପ୍ରେସରକୁ ଯଦି ବିଜେପି ମାନିନିଏ, ତାହେଲେ ମୋଦି ଶାହା ଆନ୍ନାମଲାଇଙ୍କ ଆଗରେ ମୁଣ୍ଡ ନୁଆଇଁ ଦେଲେ ବୋଲି କୁହାଯିବ। ଆନ୍ନାମଲାଇଙ୍କର ବି ନିଜ ଇଚ୍ଛା ନାହିଁ ବିଜେପି ଛାଡ଼ିବା ପାଇଁ। ସେ ଏଇଥିପାଇଁ ଛାଡ଼ୁଛନ୍ତି ଯେହେତୁ ତାଙ୍କୁ ସାଇଡ୍ ଲାଇନ୍ କରିଦିଆଯାଇଛି ଏବଂ ଚର୍ଚ୍ଚା ହେଉଛି ତାଙ୍କୁ ରାଜ୍ୟସଭା ପଠାଇ ଦିଆଯାଇପାରେ, ନୀତିନ ନବୀନଙ୍କର ନୂଆ ଟିମ୍ରେ ତାଙ୍କୁ ବଡ଼ ଦାୟିତ୍ୱ ଦିଆଯାଇପାରେ। ଯଦି ବଡ଼ ଦାୟିତ୍ୱ ଦିଆଗଲା, ତାହେଲେ ଆନ୍ନାମଲାଇ ପୁଣି ଥରେ ବିଜେପିରେ ରହିବେ, ନହେଲେ ଆନ୍ନାମଲାଇ ଦଳଠୁ ଅଲଗା ହେଉଛନ୍ତି। ଏବଂ ଆନ୍ନାମଲାଇଙ୍କୁ ସବୁଠୁ ବଡ଼ କଥା ରାଜନୀତିରେ ଆକୃଷ୍ଟ କରିଛି ଯେ ଥାଲାପତି ବିଜୟଙ୍କର ଏଇ ଯେଉଁ ଟିଭିକେ ପାର୍ଟି, ଜୋସେଫ ଚନ୍ଦ୍ରଶେଖରଙ୍କର ଯେଉଁ ଟିଭିକେ ପାର୍ଟି, ନୂଆ ପାର୍ଟି ତିଆରି ହେଲା, ୟୁଥ୍ ମାନଙ୍କୁ ଆକୃଷ୍ଟ କଲା ଏବଂ ସେ ନିର୍ବାଚନ ଜିତିଲେ। ଆନ୍ନାମଲାଇଙ୍କର ବି ସମାନ ଫେମ୍ ଅଛି ତାମିଲନାଡ଼ୁରେ, ଲୋକ ଚିହ୍ନିଛନ୍ତି। ଆନ୍ନାମଲାଇଙ୍କ କହିବା କଥା, କିଛି ଭୋଟର, କିଛି ଯୁବବର୍ଗ କିଛି ଦିନ ପରେ ଟିଭିକେ ଠାରୁ ମୁହଁ ବୁଲେଇବେ ବା ଟିଭିକେର ଶାସନରେ ସନ୍ତୁଷ୍ଟ ହେବେ ନାହିଁ ଏବଂ ଥାଲାପତି ବିଜୟଙ୍କ ଠାରୁ ମୁହଁ ଫେରାଇ ଆଣିବେ। ଏବଂ ଠିକ୍ ସେତିକି ବେଳେ ଯଦି ନୂଆ ପାର୍ଟି ତିଆରି କଲେ ଆନ୍ନାମଲାଇ, ତାହେଲେ ଏଇ ନୂଆ ପାର୍ଟି ଆଡ଼କୁ ମୁହାଁଇ ପାରନ୍ତି କିଛି ଭୋଟର ଏବଂ ଆନ୍ନାମଲାଇ ନିଜ ଚେହେରାକୁ ଆଗକୁ ନେଇ ଆସନ୍ତି ବା ନେଇ ଆସିପାରିବେ। ଗୋଟେ ବଡ଼ ଚର୍ଚ୍ଚା ହେଉଛି ଯେ ଯଦି ଆନ୍ନାମଲାଇ ବିଜେପି ଛାଡ଼ି ଅନ୍ୟ କେଉଁ ରାଜନୀତିକ ଦଳରୁ ତାମିଲନାଡ଼ୁରେ ରାଜନୀତି କରିଥାନ୍ତେ, ଡିଏମ୍କେ, ଏଆଇଡିଏମ୍କେ, ତାହେଲେ ତାଙ୍କର ଯେଉଁ ରାଜନୈତିକ ଗତିବିଧି ତାମିଲନାଡ଼ୁରେ ହୁଏତ ଆହୁରି ଅଧିକ ଥାନ୍ତା, ସେ ବିଧାନସଭାକୁ ଯାଇପାରିଥାନ୍ତେ, ଲୋକସଭାକୁ ଯାଇପାରିଥାନ୍ତେ। କିନ୍ତୁ ସେ ସମୟରେ ସେ ଭାରତୀୟ ଜନତା ପାର୍ଟିକୁ ବାଛିଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କୁହାଯାଉଛି ଜୁନ୍ 4ରେ ଏକଥା ଘୋଷଣା କରିପାରନ୍ତି ଯେ ସେ ଆଉ ବିଜେପିରେ ନାହାନ୍ତି ବୋଲି। ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ସେମାନଙ୍କ ସୂତ୍ରରୁ ବି ଏହି ଖବର ଆସିସାରିଛି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଜୁନ୍ 7 ତାରିଖ ସେ ନିର୍ଣ୍ଣୟ ନେବେ ଯେ ସେ କ'ଣ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଚାରିଆଡ଼େ ତାଙ୍କର ନୂଆ ଦଳ ଆସିବା ନେଇ ଚର୍ଚ୍ଚା ହେଉଛି। ତାଙ୍କୁ ନେଇ ପୋଷ୍ଟର ବି ତାଙ୍କର ଲୋକାଲ ଏରିଆରେ ମରାଯାଇଥିବାର ଖବର ସାମ୍ନାକୁ ଆସୁଛି। ୟାରି ଭିତରେ ବଡ଼ କଥା, ଆରଏସ୍ଏସ୍ ଚାହୁଁଛି, ବିଏଲ୍ ସନ୍ତୋଷ ଚାହୁଁଛନ୍ତି ଯେ ଆନ୍ନାମଲାଇ କୁପୁସ୍ୱାମୀ, କେ ଆନ୍ନାମଲାଇ ବିଜେପିରେ ରୁହନ୍ତୁ, ତାହେଲେ ତାମିଲନାଡ଼ୁରେ ବିଜେପି ସଶକ୍ତ ହେବ। ଏବଂ ତାମିଲନାଡ଼ୁ ବିଜେପି ଯେତେବେଳେ ଆନ୍ନାମଲାଇଙ୍କୁ ସାଇଡ୍ କରିଛି, ଭୋଟ ପ୍ରତିଶତ 3 ପ୍ରତିଶତକୁ ଖସି ଆସିଛି। ଏକଥା ବିଜେପିର ବଡ଼ ବଡ଼ ଲିଡରମାନେ ବୁଝି ସାରିଛନ୍ତି। କିନ୍ତୁ ଆନ୍ନାମଲାଇ ପୁଣି ଥରେ ଯଦି ଆସନ୍ତି ବଡ଼ ଦାୟିତ୍ୱକୁ, ତାହେଲେ ଇଏ ମେସେଜ ବି ଯିବ ଯେ ଆନ୍ନାମଲାଇଙ୍କ ଚାପରେ ବିଜେପି ଚେପା ହେଲା, ଅମିତ ଶାହ ଏବଂ ମୋଦି ମୁଣ୍ଡ ନୁଆଇଲେ। ଇଏ ଖରାପ ମେସେଜ ଯାଇପାରେ। ଇଏ ସବୁକିଛିକୁ ମ୍ୟାନେଜ କରିବା ପାଇଁ ବିଜେପି, ଆପଣ କହିବେ ଯେ ତାମିଲନାଡ଼ୁକୁ ମ୍ୟାନେଜ କରିବା ପାଇଁ ଜୋରଦାର ଚେଷ୍ଟା କରିଛି। ବିଜେପିର ବଡ଼ ନେତା ବର୍ତ୍ତମାନ ମୁଣ୍ଡ ଖେଳାଉଛନ୍ତି। ଅମିତ ଶାହ କୁଆଡ଼େ କହିଛନ୍ତି ଆନ୍ନାମଲାଇଙ୍କୁ, ଗୋଟେ 2 ଦିନ ଆପଣ ଅପେକ୍ଷା କରନ୍ତୁ। କିନ୍ତୁ ଇଏ ଚର୍ଚ୍ଚା ହେଉଛି ଯେ ନିଜ ଇସ୍ତଫା ପତ୍ର ନୀତିନ ନବୀନଙ୍କୁ ଦେଇସାରିଛନ୍ତି ଆନ୍ନାମଲାଇ। ଆନ୍ନାମଲାଇଙ୍କ ଭଳି ଯୁବ ନେତୃତ୍ୱ ଯଦି ବିଜେପିର ମୂଳରେ ରହିବେ ବା ମଙ୍ଗ ଧରିବେ ବା ଚେହେରା ହେବେ, ତାହେଲେ ତାମିଲନାଡ଼ୁରେ ବିଜେପି ଆଗକୁ ଯାଇପାରେ। ଆନ୍ନାମଲାଇ ଯଦି ନିଜ ଦଳ ଗଢ଼ୁଛନ୍ତି ଆପଣଙ୍କର ତାମିଲନାଡ଼ୁରେ, ତାହେଲେ ବି ତାଙ୍କୁ ଫୁଲ୍ ଜୋରଦାର ସପୋର୍ଟ ମିଳିବ। କୋଏମ୍ବାଟୁରରୁ 33% ଭୋଟ ପାଇଥିଲେ ଆନ୍ନାମଲାଇ। ସନାତନର ବି ଗୋଟେ ଦୃଢ଼ ସମର୍ଥକ ରହିଛନ୍ତି ଏବଂ ତାଙ୍କୁ ନେଇକି ବି ତାମିଲନାଡ଼ୁ ଲୋକଙ୍କ ମନ ଭିତରେ ଗୋଟେ ସେଣ୍ଟିମେଣ୍ଟ ଅଛି, ୟୁଥଙ୍କ ମନ ଭିତରେ ସେଣ୍ଟିମେଣ୍ଟ ଅଛି। ନିଜର ଆଇପିଏସ୍ କାମ ସମୟରେ ଲୋକଙ୍କ ମନ ଭିତରେ ଗୋଟେ ଛାପ ଛାଡ଼ିଥିଲେ କର୍ଣ୍ଣାଟକରେ। ଯେଉଁ ଜାଗାରୁ ସେ ଚାକିରି ଛାଡ଼ୁଥିଲେ, ସେଇ ଜାଗାର ଲୋକ ତାଙ୍କୁ ଅଟକେଇ ରଖିବା ପାଇଁ କହୁଥିଲେ, କାନ୍ଦୁଥିଲେ। ନିଜ ଜୀବନ ସମ୍ପର୍କରେ ସେ ଗୋଟେ ବହି ବି ଲେଖିଛନ୍ତି, ଯାହା ଜୋରଦାର ଆପଣ କହିବେ ପୁରା ଭାରତରେ ଲୋକପ୍ରିୟ ହେଇଛି। ତାମିଲନାଡ଼ୁ ରାଜନୀତିରେ ବଡ଼ ବଡ଼ ହଲଚଲ ହେଇପାରେ ଯଦି ଆନ୍ନାମଲାଇ ବିଜେପିରୁ ହଟି ଯାଉଛନ୍ତି ଏବଂ ନୂଆ ପାର୍ଟି ଗଢ଼ୁଛନ୍ତି। ଇଏ ତାମିଲନାଡ଼ୁ ରାଜନୀତିର ସମୀକରଣକୁ ବିଗାଡ଼ି ଦେଇପାରିବ। ଏ ଯେଉଁ ଟିଭିକେ ବା ଥାଲାପତି ବିଜୟଙ୍କର ଯେଉଁ ନୂଆ ରାଜନୀତି କରିବାର ଯେଉଁ ଶୈଳୀ ରହିଛି ବା ପାରମ୍ପରିକ ଭାବେ ଡିଏମ୍କେ, ଆଇଡିଏମ୍କେ ଯେଉଁ ଦ୍ରାବିଡ଼ ପଲିଟିକ୍ସ ରହିଛି, ଏ ଦୁଇଟା ପଦ୍ଧତିରୁ ଅଲଗା ହେଇ ଗୋଟେ ନୂଆ ରାଜନୈତିକ ଦିଗ ଆଡ଼କୁ ଗତି କରିପାରନ୍ତି ଆନ୍ନାମଲାଇ। କିନ୍ତୁ ଆଉ ଅଳ୍ପ ସମୟ, ଅଳ୍ପ ଘଣ୍ଟା ବା କାଲି ଜୁନ୍ 4 ପର୍ଯ୍ୟନ୍ତ ଅପେକ୍ଷା, ଜଣାପଡ଼ିବ ଯେ ବିଜେପିକୁ ଝଟକା ଲାଗୁଛି ନା ନାହିଁ ତାମିଲନାଡ଼ୁରେ ଏବଂ ମୋଦିଙ୍କର ଦକ୍ଷିଣ ଭାରତର ସବୁଠୁ ପ୍ରିୟ ବନ୍ଧୁ ଅମିତ ଶାହଙ୍କର ଅତ୍ୟନ୍ତ ନିକଟତର, ବିଏଲ୍ ସନ୍ତୋଷଙ୍କର ଖାସ୍ ଆଦମୀ, ଆରଏସ୍ଏସ୍ର ସବୁଠାରୁ ପ୍ରିୟ ଚେହେରା, ପ୍ରିୟ ମଣିଷ ତାମିଲନାଡୁର କେ ଆନ୍ନାମଲାଇ, ଆନ୍ନାମଲାଇ କୁପୁସ୍ୱାମୀ ଭାରତୀୟ ଜନତା ପାର୍ଟିରେ ରହୁଛନ୍ତି ନା ହାତ ଛାଡ଼ୁଛନ୍ତି? ଆନ୍ନାମଲାଇ ନୂଆ ଦଳ ଗଢ଼ୁଛନ୍ତି ନା ନାହିଁ? ତାମିଲନାଡୁ ରାଜନୀତିରେ କ'ଣ ପରିବର୍ତ୍ତନ ଆସୁଛି? ଏ କଥା ଆଗକୁ ଆସୁଥିବା ସମୟ କହିବ।